ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଏବେ 10:30 ହେଲା, 3 ତାରିଖ ଆମର ଫର୍ଷ୍ଟ ଫ୍ଲାଇଟ୍ ଅଛି ଆଉ ଆମେ ରେଡ଼ି ହେଉଛେ ଯିବା ପାଇଁକି। ମୁଁ ପୁଅର କାମ ସାରିକି ଏବେ ବାହାରିବି। ତା ଭିତରେ ଆଜି ଜଣଙ୍କର ସେଭିଙ୍ଗସ୍ ବାହାରିଲା। ସିଏ ଗୁଡୁ, ସିଏ ଛୋଟରୁ, ତତେ ଏବେ କେତେ ବର୍ଷ? 8 ଇୟର୍ସ ଗୁଡୁକୁ। ଆଉ ସିଏ ଏବେ ଦେଖନ୍ତୁ, ଏ ବ୍ୟାଗ୍ରେ ତାର 2ଟା ଡବା ଫୁଲ୍ କଏନ୍ ଆଉ କ୍ୟାସ୍ ବି ଅଛି।
62, I mean $67.
$67 ତା ପାଖରେ ଅଛି। ତ ତାର $67 ଅଛି, ତା ସହିତ କଏନ୍ ଗୁଡ଼ାକ ଅଛି। ଆଉ ଦେଖନ୍ତୁ, ସେ କଏନ୍ ରଖିଛି, କିଲୋ ପାଖାପାଖି ସେ କଏନ୍ ଜମା କରିଛି, 5.5 କିଲୋ। ତ ବାସ୍, ସେମାନେ ଏବେ ଯାଉଛନ୍ତି, ସେ କଏନ୍କୁ କନଭର୍ଟ କରାଇବେ ନୋଟ୍ରେ, ତା ବ୍ୟାଙ୍କରେ ଡିପୋଜିଟ୍ ହେବ। ତ ତାର ଟୋଟାଲ୍ କେତେ ସେଭିଙ୍ଗସ୍ ଅଛି, ମୁଁ ସବୁ କାଲକୁଲେଟ୍ କରିକି ଆପଣମାନଙ୍କୁ ଜଣେଇବି। ଆଉ ଦେଖ, ନାଚି ନାଚି ଏନ୍ଜୟ କରିକି ଯାଉଛି ମୋ ଧନ। Bye, see you.
And subscribe. Please like and subscribe.
Okay, bye. ବାସ୍, ସେମାନେ ଯାଉଛନ୍ତି। କେତେ ଟଙ୍କା ତାର ହେଇଛି, କ'ଣ ହେଇଛି, ମୁଁ ନିହାତି ଜଣେଇବି, ଏଇ ଭିଡ଼ିଓରେ ହିଁ ଜଣେଇବି। ଆଉ ମୋର ଫାର୍ଷ୍ଟ ଫ୍ଲାଇଟ୍ର ଜର୍ଣ୍ଣି ବି ଦେଖେଇବି ଆପଣଙ୍କୁ। ତ ସାଙ୍ଗମାନେ, ଆଉ ଦେଖିପାରୁଥିବେ, ମୁଁ ଏଠି ରେଡ଼ି ହେଇଯାଇଛି ଆଉ ଆମେ ବାହାରୁଛେ ଏବେ ଏୟାରପୋର୍ଟକୁ। ବାହାରିଲୁଣି, ରାସ୍ତାରେ ଅଛୁ। କିନ୍ତୁ ଓଡ଼ିଶାରେ ଗୋଟେ ଏତେ ବଡ଼ ଦୁଃଖର ଘଟଣା ହେଇଯାଇଛି ଯେ ଟ୍ରେନ୍ ଆକ୍ସିଡେଣ୍ଟରେ କେତେ ଲୋକ ଆହତ ଆଉ କେତେ ଲୋକଙ୍କ ଜୀବନ ମଧ୍ୟ ଚାଲିଯାଇଛି। ସେଥିପାଇଁ ମାନେ ସତ କଥା କହୁଛି, ଯେଉଁ ଏକ୍ସାଇଟମେଣ୍ଟ ଆଉ ଖୁସିରେ ଘରକୁ ଯିବା ପାଇଁ ଫାର୍ଷ୍ଟ ଫ୍ଲାଇଟ୍ରେ ଆମେ ବାହାରିଥିଲେ, ସେ ଖୁସିଟା ଆଉ ସେତେ ନାହିଁ। ନିଜ ଘରକୁ ଯେହେତୁ ଯିବାର ଖୁସିଟା ତ ରହିବ ସାଧାରଣତଃ, କିନ୍ତୁ ଏତେ ଲୋକ ଚାଲି ଯାଇଛନ୍ତି, ସେଇ ଜିନିଷର ଦୁଃଖଟା ବି ବହୁତ ଅଛି। ଆଉ ମାନେ କେମିତି ଏତେ ବଡ଼ ଜିନିଷଟା ହେଲା, ଏତେ ଲୋକ ମରିଗଲେ, ମାନେ ଏତେ ଲୋକ ଆହତ ଅଛନ୍ତି, ଯେଉଁଟାକି ବିଲକୁଲ ବି ଭଲ ଲାଗୁନି। ଆଉ ଆମେ ସେଇଟା ଏବେ ବାହାରିଛେ, ଏୟାରପୋର୍ଟରେ ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି କ'ଣ କଲୁ କ'ଣ ନାହିଁ। ଆସିଲା ବେଳକୁ ଏ ରାସ୍ତାରେ ଆପଣଙ୍କୁ କହିଦେଉଛି, ମୁଁ ଆପଣଙ୍କୁ କହିବି ବୋଲି କହିଥିଲି ଯେ ଗୁଡୁର କେତେ ଟଙ୍କା ସେଭିଙ୍ଗସ୍ ଅଛି। ଗୁଡୁର ଆରାଉଣ୍ଡ $600 ପାଖାପାଖି ସେଭିଙ୍ଗସ୍ ଅଛି। ତ ସେଇଟା 30,000, 36,000 ତାର ସେଭିଙ୍ଗସ୍ ଅଛି। ତ ସେଇଟା ତା ନାଁରେ ରାଉଣ୍ଡ ଫିଗର କରିକି ମେ ବି ବିକି ଭାଇ ତା ନାଁରେ ପଇସା ରଖିଦେବେ, ସେଥିପାଇଁ ହିଁ ସେ ଯାଇଥିଲେ। ତ ବାସ୍, ତାର 5 କେଜି 600ରେ ବାହାରିଲା ଆରାଉଣ୍ଡ $400। ତାପରେ ତା ପାଖରେ କିଛି ଆହୁରି କ୍ୟାସ୍ ଥିଲା। ତ ଏମିତି ହେଇକିନା ତାର 30,000, 36,000 ପାଖାପାଖି କ୍ୟାସ୍ ବାହାରିଛି। ତ ବାସ୍ ମାନେ ଆମେ ଏୟାରପୋର୍ଟ ଭିତରେ ଆସିଗଲୁ। ଏଇଠି ସମସ୍ତେ ଓଡ଼ିଆ ହିଁ ଅଛନ୍ତି, ଲାଇନ୍ ଲାଗିଛି। ଆଜି ଯେହେତୁ ଫାର୍ଷ୍ଟ ଫ୍ଲାଇଟ୍ରେ ସମସ୍ତଙ୍କୁ ଯିବାର ଅଛି, ତ ସବୁ ଲୋକ ଆସିଗଲେଣି ଅଲରେଡ଼ି। ଆମେ ଏବେ କ୍ୟୁରେ ଲାଗିଯାଇଛେ। ଏଠି କ୍ରିଶୁ, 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 ହ୍ୟାଲୋ। ତ କ୍ରିଶୁ ତା ପାପା। ମୁଁ ଆପଣଙ୍କୁ ସିଙ୍ଗାପୁର ଏୟାରପୋର୍ଟର କିଛି ଆପଣଙ୍କର ଲଗେଜ୍ ଯଦି ବେଶୀ ନଥିବ, ଏଠି ସେଲ୍ଫ ଟିକେଟ୍ ନେଇପାରିବେ ଆପଣ। ସାଙ୍ଗମାନେ, ବ୍ୟାଗ୍ ଚେକିଂ ବଗେରା ସରିଯାଇଛି। ଆମେ ଭିତରକୁ ଯାଉଛୁ ସିକ୍ୟୁରିଟି ଚେକିଂ କରିବା ପାଇଁ। ସାଙ୍ଗମାନେ, ମୁଁ ତ ଏପଟେ ହିଁ କ୍ରସ୍ କରିବି ପାସପୋର୍ଟ ସ୍କାନ୍ କରିକି, ବଟ୍ ହଜବେଣ୍ଡକୁ ସେପଟେ ମାନୁଆଲି ଯିବା ପାଇଁ ପଡ଼ିବ ନା। ସେ ଯେହେତୁ ପୁଅକୁ ଧରିଛନ୍ତି, ପୁଅର କିଛି ଥମ୍ପ୍ରିଣ୍ଟ ବଗେରା ନାହିଁ, ସେଥିପାଇଁ ତାଙ୍କୁ ମାନୁଆଲି ଯିବା ପାଇଁ ପଡ଼ିବ। ମୁଁ ଏପଟେ ଯାଉଛି। ଦେଖନ୍ତୁ ସାଙ୍ଗମାନେ, ବାପା ପୁଅ ଗଲେଣି, ମୁଁ ଯାଉଛି। ଏଇଟା ସିଙ୍ଗାପୁରର ଏୟାରପୋର୍ଟର ଭିତରର। ଆକ୍ଚୁଆଲି ମୁଁ ଡେଫିନେଟଲି ମୋର welcome ଆମର କେମିତି ହେଉଛି, କ'ଣ ହେଉଛି, ସେଇ ଜିନିଷ ଉପରେ ଭିଡ଼ିଓଟି ଦେବା ପାଇଁ ଚାହୁଁଛି।
ମୁଁ ଆଉ ଏୟାରପୋର୍ଟ ଭିତରର କିଛି ବି ରେକର୍ଡ଼ିଂ କରୁନି, କାହିଁକି କଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆଉ ତାପରେ ପୁଅକୁ ଖାଇବା ବି ଦେବାର ଅଛି। ପୁଅ ଖାଇନି, ତ ତାକୁ ମୁଁ ଫାର୍ଷ୍ଟ ଯାଇକି ଖୁଆଇବି ଆଉ ଲେଟ୍ ହେଇଯିବ। ତ ମୁଁ ଡେଫିନେଟଲି ଆଉ କେତେବେଳେ ବି, ଏବେ ତ ସିଙ୍ଗାପୁରରେ ହିଁ ରହିବାର ଅଛି, ମୁଁ ଆଜି ନହେଲେ ଆଉ କେବେ ବି ଏୟାରପୋର୍ଟର ଭିତରର ଜିନିଷ ମୁଁ ଆପଣଙ୍କୁ ଦେଖାଇ ପାରିବି। ଫିର ଦେଖନ୍ତୁ। ଗୋଟେ ଆପଣଙ୍କର ନଥିଙ୍ଗ ବଟ୍ ସପିଂ ମଲ୍ ବି ହେଇପାରିବ। ଆପଣ ଏଠି ରହି ବି ପାରିବେ, ରୁମ୍ସ ଆଭେଲେବଲ୍ ଅଛି ରହିବା ପାଇଁ ଏୟାରପୋର୍ଟ ଭିତରେ। ଯିଏ ବି ମାନେ କେବେ ସିଙ୍ଗାପୁର ବୁଲିବା ପାଇଁ ଆସିଲେ, ଆପଣଙ୍କୁ ଏୟାରପୋର୍ଟ ବାହାରକୁ ଯିବା ଦରକାର ହିଁ ନାହିଁ। ଆସିକି ଆରାମସେ ଏୟାରପୋର୍ଟ ଭିତରେ ବି ଆପଣ ପୁରା ଏନ୍ଜୟ କରିପାରିବେ। ସବୁ ବ୍ରାଣ୍ଡସ୍ ଅଛି, ହୋଟେଲ୍ସ ଅଛି, ସବୁ ଅଛି। ମାନେ ଏଠି ଭୁବନେଶ୍ୱରରୁ ସିଙ୍ଗାପୁର ଫାର୍ଷ୍ଟ ଫ୍ଲାଇଟ୍ ଆସିଛି ବୋଲି ଏଠି ଦେଖାଉଛନ୍ତି। ଏଇଟା ବହୁତ ବେଷ୍ଟ ଏକ୍ସପିରିଏନ୍ସ।
Good afternoon, ladies and gentlemen. Indigo
ସିଙ୍ଗାପୁରରୁ ଭୁବନେଶ୍ୱର ଗଲାବେଳେ ଏଇ କି ରିଙ୍ଗଟା ଏୟାରପୋର୍ଟ ତରଫରୁ ମିଳିଛି। ତ ବାସ୍, ଆମେ ଯାଉଛୁ, ଏଣ୍ଟ୍ରି କରୁଛୁ, ତାପରେ ଆପଣଙ୍କୁ ଦେଖେଇବି। ଆମେ ଏବେ ଯାଉଛେ ଭିତରକୁ। ବହୁତ ଲମ୍ବା ଲାଇନ୍ ଲାଗିଛି। ଆସିକି ବସିଗଲେ। ଭୁବନେଶ୍ୱର ସିଙ୍ଗାପୁର ଯେଉଁ ଫ୍ଲାଇଟ୍ ଆସିଥିଲା, ସେଇଟା ଏବେ ଆମେ ସମସ୍ତେ ବସିଛେ। କିନ୍ତୁ ଓଡ଼ିଶାରେ ଏତେ ବଡ଼ ଦୁଃଖର ଘଟଣା ଘଟିଛି, ଯେହେତୁ ନବୀନ ପଟ୍ଟନାୟକ, ମିଷ୍ଟର ନବୀନ ପଟ୍ଟନାୟକ ଆସିଥିଲେ, ସେ କିନ୍ତୁ ପଳେଇଲେ। ଆଉ ପତା ନାହିଁ ଆମକୁ ସେତେ ଭଲରେ welcome କରିହେବ କି ନାହିଁ, କାହିଁକି ନା ଯେଉଁ ହିସାବରେ welcome କରାହେଇଥାନ୍ତା, ଯେହେତୁ ଓଡ଼ିଶାରେ ଗୋଟେ ଏତେ ବଡ଼ ଦୁଃଖର ଘଟଣା ଘଟିଛି, ସେଇ ହିସାବରେ welcome କରାହେଇନି, ହେଇପାରିଲାନି। ଆଉ କ'ଣ ହେଉଛି କ'ଣ ନାହିଁ, ସେଟା ତ ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଆମେ ଏଣ୍ଟ୍ରି କଲାବେଳେ ଦୁଇଟା ଆମକୁ କିରିଂ, ଗୋଟେ ମୋ ହଜବେଣ୍ଡକୁ ଆଉ ଗୋଟେ ମୋତେ କିରିଂ ମିଳିଥିଲା। ଆଉ କ୍ରିଶୁ ତାର ଫ୍ଲାଇଟ୍ରେ ବୁଲୁଛି। କ୍ରିଶୁ, ସେଠି ଗୋଟେ ଆଉ ଗୋଟେ ବେବିଟା ଅଛି ବୋଧେ, ତା ସହିତ ଦେଖିକି ଯାଇଛି, ରହିଯାଇଛି, କଥା ହେଉଛି, ତ କ'ଣ ଭାବୁଛି, ଠିଆ ହେଇଛି। ଆଉ ରିଶୁ, ନା ନା ନା। ଦିଟା ଛୁଆ ଅଛନ୍ତି। ଓହୋ, ସେଇଥିପାଇଁ ଆସୁନି। ଆଉ କ୍ରିଶୁ, ଦିଦି ଦିଦି। ଆସ। ଆସିବନି, ସେଇଠି ରହିବ। କ୍ରିଶୁ, ଧନ, ଟିକେ ଭାଇକୁ ହ୍ୟାଣ୍ଡସେକ୍ କରିଦେଲ, ହ୍ୟାଣ୍ଡସେକ୍ କର। ଏଇଠି ଦେଖନ୍ତୁ, ଆମର welcome ପାଇଁ ରୋଲ୍ ଦିଆହେଉଛି। Thank you.
Hi, baby.
Krishu, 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 Krishu ନେ।
Hold it, hold it, baby, hold it.
ସାଙ୍ଗମାନେ, ଏଇଠି ଭୁବନେଶ୍ୱର ସିଙ୍ଗାପୁର ଆଣ୍ଡ ବ୍ୟାଙ୍କକକୁ ଡାଇରେକ୍ଟଲି ଫ୍ଲାଇଟ୍ ଥର୍ଡ଼ ରୁମ୍ରୁ ଚାଲିଛି ବୋଲି ପୋଷ୍ଟର ମେନସନ୍ ହେଇଛି। ଭିଡ଼ ଅଛି, ସମସ୍ତେ ଆମ welcome ପାଇଁ ଠିଆ ହେଇଛନ୍ତି। ଆଉ ଏପଟେ ଟେମ୍ପରେଚର୍ ଚେକ୍ ହେଇକି ଛାଡ଼ୁଛନ୍ତି। ଏଠି ଭୁବନେଶ୍ୱର ଇମିଗ୍ରେସନ୍ ପାଇଁକି ୱେଟ୍ କରିଛେ, ବହୁତ ଲମ୍ବା କ୍ୟୁ ଲାଗିଛି। ଇମିଗ୍ରେସନ୍ ଗଲା ପରେ ହିଁ ଘରକୁ ଯିବୁ।
ଭିଡ଼ିଓ ନେଇଥିଲୁ ଧରି।
ଫାଇନାଲି ଆମେ ଆସିଛୁ ଗଲୁଣୁ, ଦେଖିପାରୁଥିବେ। ଆଉ ସତରେ ଯେ ଆଜି ମାନେ ବହୁତ ଜଲ୍ଦି ଆମେ ଆସିକି ପହଞ୍ଚିଯାଇଛୁ। ରାତିଟାକୁ ବହୁତ ଭଲ ଭାବରେ ଏନ୍ଜୟ ବି କରିପାରିବୁ। ଘରେ ଜଲ୍ଦି ପହଞ୍ଚିକି ଘର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରିବୁ। ଫାର୍ଷ୍ଟ ଫ୍ଲାଇଟ୍ର ଜର୍ଣ୍ଣି ତ ବହୁତ ବଢ଼ିଆ ହିଁ ରହିଲା। ଆଉ ତାହେଲେ ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ମୋ ଚ୍ୟାନେଲକୁ ଭୁଲିବେନି। ଆଉ ମୋ ଚ୍ୟାନେଲର ନାଁ ତ ଆପଣ ସମସ୍ତେ ଜାଣିଥିବେ, ସୋନୁ ବାପୁନା SG Odia blogs. ତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। Thank you. ମାନେ ଏଠି ବତକ ରାସ୍ତା କ୍ରସ୍ କରୁଛନ୍ତି, ପାଣି ପିଇବା ପାଇଁ ଆସିଛନ୍ତି।